ହାଏ ପିଲାମାନେ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଏକ ନୂଆ ଟପିକ୍ ଆଲୋଚନା କରିବା। ବିଷୟଟି ହେଉଛି କ'ଣ ନା ପ୍ରପର ନାଉନ୍ ଆଉ କମନ୍ ନାଉନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆଗେ ନାଉନ୍ ଜାଣ କ'ଣ, ନାଉନ୍ଟି କ'ଣ ପିଲାମାନେ ବୁଝ first. A noun is a word used as the name of a person, place or thing. ପିଲାମାନେ ଭଲ ଭାବରେ ମନେ ରଖ ଯେ ନାଉନ୍ ଏକ ଶବ୍ଦ ୟୁଜ୍ଡ ଆଜ୍, ଯେଉଁଟାକି ଆମେ ବ୍ୟବହାର କରନ୍ତି, the name of a person, ତାମାନେ ଗୋଟେ ପର୍ସନ୍ ବି ହେଇପାରେ, ପ୍ଲେସ୍ ବି ହେଇପାରେ, ଥିଙ୍ଗ ବି ହେଇପାରେ। ତାମାନେ ନାଉନ୍ କହିଲେ ଆମେ ବୁଝନ୍ତି ଯେ ଗୋଟେ ଲୋକର ନାଁ ବା ଗୋଟେ ଜାଗାର ନାଁ, ଗୋଟେ ଜିନିଷର ନାଁକୁ ଆମେ ବୁଝନ୍ତି। ତାହେଲେ noun is a naming word ମଧ୍ୟ କୁହାଯାଏ। ତାମାନେ ଆମେ ଜାଣିଗଲେ ଯେ ନାଉନ୍ ହେଲା କ'ଣ ନା ସେ ଲୋକ ହଉ ବା ବ୍ୟକ୍ତି ହଉ, କୌଣସି ଜାଗା ହଉ ବା କୌଣସି ଜିନିଷ ହଉ, ସେମାନଙ୍କର ନାଁ ଆସିଲା ମାନେ ଆମେ ସେମାନଙ୍କୁ ନାଉନ୍ ବୋଲି କହିବା। ସେଥିପାଇଁ କୁହାଯାଏ noun is a naming word. ଦେଖ, ଏଠି ଯେଉଁ ପିଲାମାନେ ଯେଉଁ ରହିଛି ଥିଙ୍ଗସ୍ ରହିଛି, ଏଇ ଥିଙ୍ଗସ୍ କହିଲା ମାନେ ଆମେ କ'ଣ ବୁଝନ୍ତି ନା the word thing is used to mean anything that we can think of. ତାମାନେ ଦ ୱାର୍ଡ ଯେଉଁ thing is used to mean anything, ତାମାନେ ଏହା କୌଣସି ଜିନିଷ ହେଇପାରେ that we can think of, ଆମେ ଯେଉଁ ବିଷୟରେ ଭାବୁଛନ୍ତି, we can think of, ଆମେ ଯେଉଁ ବିଷୟରେ ଭାବିପାରିବା ତାହା ଗୋଟେ ଥିଙ୍ଗକୁ ବୁଝାଏ। ଦେଖ, ବର୍ତ୍ତମାନ ତ ନାଉନ୍ ବିଷୟରେ ଜାଣିଗଲେ, ଆମେ ବର୍ତ୍ତମାନ ଆଲୋଚନା କରିବା। ଆଜିର ବିଷୟ ହେଉଛି ଯେ ପ୍ରପର ନାଉନ୍ ଆଉ କମନ୍ ନାଉନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଦେଖ ପିଲାମାନେ, ତମମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ସବୁ ଆସେ ଯେ ପ୍ରପର ନାଉନ୍ କ'ଣ, କମନ୍ ନାଉନ୍ କ'ଣ, ତାକୁ ସେଣ୍ଟେନ୍ସରେ କିପରି ୟୁଜ୍ କରାଯାଏ, ତାକୁ ଆମେ ଦେଖ ତୁମକୁ ବୁଝାଉଛି। ଫାଷ୍ଟ ଦେଖ, ଲେଖା ହେଇଛି ଏଠି Ashoka was a wise king. ଦେଖ ପିଲାମାନେ, ଏଠି ଯେଉଁ ରହିଛି ଅଶୋକ, Ashoka was a wise king, ତାମାନେ ଏଠି ଯେଉଁ ରହିଲା ଅଶୋକ, ଇଏ ଗୋଟେ ନାଁକୁ ବୁଝାଉଛି। ଏଠି ଦେଖ ଯେଉଁ ରହିଛି କିଙ୍ଗ, ତ ଇଏ ମଧ୍ୟ ଗୋଟେ ନାଁକୁ ବୁଝାଉଛି। ତ ଏଠି ଦେଖ, ଅଶୋକ ହେଉଛି ପ୍ରପର ନାଉନ୍, କାହିଁକି ନା ଇଏ ହେଉଛି ପର୍ଟିକୁଲାର ଜଣକୁ ବୁଝାଉଛି ଅଶୋକ କହିଲା ମାନେ। ଏଠି ଯେଉଁ କିଙ୍ଗ ରହିଲା, ଇଏ ହେଉଛି ଏନି ଅଦର କିଙ୍ଗ, ମାନେ ଗୋଟେ ହେଇପାରେ, ଅନ୍ୟ ରାଜାମାନେ ମଧ୍ୟ ହେଇପାରନ୍ତି। ଦେଖ, ଏଇ କିଙ୍ଗ କହିଲା ମାନେ ଆମେ ଅନ୍ୟ ରାଜାମାନଙ୍କୁ ମଧ୍ୟ ବୁଝାଯାଏ। ତାହେଲେ ରାଜାମାନେ ଏଠି କୌଣସି ନିର୍ଦ୍ଦିଷ୍ଟ ନୁହେଁ, any other king, not particular. ଦେଖ, ଏଠି ଯେଉଁ ପ୍ରପର ନାଉନ୍ ଯେଉଁଟା ହେଲା ସେଟା ପର୍ଟିକୁଲାର ନୁହେଁ। ଦେଖ, ଏଠି ଯେଉଁ ପ୍ରପର ନାଉନ୍ ଯେଉଁଟା ହେଲା ସେଟା ହେଲା ପର୍ଟିକୁଲାର, ଯେଉଁଟା ହେଲା ଆମର ରହିଛି କମନ୍ ନାଉନ୍ ସେଟା ହେଉଛି ପର୍ଟିକୁଲାର ନୁହେଁ, ଯେଉଁଟା ନିର୍ଦ୍ଦିଷ୍ଟ ନୁହେଁ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ତାମାନେ ଏଠି ଯେଉଁ ଅଶୋକା କହିଲା ମାନେ ଅଶୋକ ଯେଉଁ ରହିଛି ଏଠି, ତାହେଲେ ଅଶୋକ କହିଲା ମାନେ ଜଣଙ୍କ ନାଁକୁ ବୁଝାଉଛି। ଇଏ ଯେଉଁଠି ଏଠି ଯେଉଁ କିଙ୍ଗ କହିଲା ମାନେ ଏଠି ହେଲା ବହୁତ ବା ଅନେକ ଗୁଡ଼ିଏ କିଙ୍ଗକୁ ବୁଝାଉଛି, ସେଥିପାଇଁ ଏଇଟା ହେଲା କମନ୍। ଆଉ ଅଶୋକ କହିଲା ମାନେ ଏଇଟା ଜଣକୁ ଯେହେତୁ ଡେଫିନେଟଲି ବୁଝାଉଛି, ତାକୁ ଆମେ କହିବା କ'ଣ? Proper noun. ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ଏଠି ଦେଖ, ଲେଖା ହେଇଛି Sita is a girl. କ'ଣ ଲେଖା ହେଇଛି ପିଲାମାନେ? Sita is a girl. ତାହେଲେ ଏଠି ଯେଉଁ ସୀତା ରହିଛି ଏଇଟା ଗୋଟେ ନାଁକୁ ବୁଝାଉଛି, ତାହେଲେ ଇଏ ମଧ୍ୟ ନାଉନ୍। ଏଇ ଯେଉଁ ଗାର୍ଲ ରହିଛି ଇଏ ମଧ୍ୟ ନାଉନ୍। ତାହେଲେ ଏଇ ଦୁଇଟା ଭିତରେ ତାହେଲେ ହେଲା Sita is a proper noun, ତାହେଲେ ଏଠି ସୀତାଟା ହେଉଛି ପ୍ରପର ନାଉନ୍। ଏଠି କ'ଣ ହେଉଛି ନା while girl is a common noun. ତାମାନେ ଏଠି ସୀତା ଯଦି ପ୍ରପର ନାଉନ୍ ହେଲା, ତାହେଲେ ଗାର୍ଲଟା କ'ଣ ହେଲା ପିଲାମାନେ? ଗାର୍ଲଟା ହେଉଛି କମନ୍ ନାଉନ୍। କାହିଁକି ନା ଏଠି ସୀତା କହିଲା ମାନେ ନିର୍ଦ୍ଦିଷ୍ଟ କରି ଗୋଟେ ଝିଅକୁ ହିଁ ବୁଝାଉଛି ବା ଗୋଟେ ଝିଅର ନାଁକୁ ବୁଝାଉଛି, କିନ୍ତୁ ଏଠି ଗାର୍ଲ କହିଲା ମାନେ ଅନ୍ୟ ଗୁଡ଼ିଏ ଗାର୍ଲକୁ ମାନେ ଅନ୍ୟ ଗୁଡ଼ିଏ ଝିଅକୁ ବୁଝାଉଛି। ତାମାନେ ଏଠି ଗାର୍ଲ କହିଲା ମାନେ ଏଠି ନିର୍ଦ୍ଦିଷ୍ଟ ନୁହେଁ। ତାପରେ ଦେଖ, the name of our country is India. ଏଇ ସେଣ୍ଟେନ୍ସଟିକୁ ପିଲାମାନେ ଲକ୍ଷ୍ୟ କର।
ଏଠି ପ୍ରଥମେ ଦେଖ, the name of our country is India। ତାମାନେ ଏଠି ଯେଉଁ ପିଲାମାନେ କଣ୍ଟ୍ରି ରହିଲା, ଯେଉଁ ଦେଶ ରହିଛି, ତାପରେ ଏଠି ଇଣ୍ଡିଆ ରହିଛି। ଏଠି ଇଣ୍ଡିଆ କହିଲା ମାନେ ନିର୍ଦ୍ଦିଷ୍ଟ ଗୋଟେ ଦେଶକୁ ବୁଝାଉଛି, କିନ୍ତୁ ଏଠି କଣ୍ଟ୍ରି କହିଲା ମାନେ ଏଇଟା ସବୁ ଦେଶ ଗୁଡ଼ିକୁ ବୁଝାଉଛି। ଯେତେବେଳେ ଗୋଟେ ୱାର୍ଡ଼ ସବୁକୁ ବୁଝେଇବ, ସେତେବେଳେ ସେଟା ହେଲା ହେଇଯିବ କମନ୍ ନାଉନ୍। ଯେତେବେଳେ ନିର୍ଦ୍ଦିଷ୍ଟ ଜଣକୁ ହିଁ ବୁଝେଇବ, ସେତେବେଳେ ସେଟା ହେଇଯିବ ପ୍ରପର ନାଉନ୍। ପିଲାମାନେ, ବୁଝିପାରିଲ ନା? ତାମାନେ ଏଠି ଯେଉଁ କଣ୍ଟ୍ରି ରହିଛି, କଣ୍ଟ୍ରି କହିଲା ମାନେ ଅନେକ ଗୁଡ଼ିଏ ଦେଶକୁ ବୁଝାଉଛି, ତେଣୁ ଏଇଟା ହେଲା କମନ୍ ନାଉନ୍ ହେଲା, ସାଧାରଣ। ତାପରେ ଏଠି ଯେଉଁ ରହିଛି ଇଣ୍ଡିଆ ରହିଛି, ଏଇଟା ଗୋଟେ ସଂଜ୍ଞାବାଚକ। ତାହେଲେ ଏଇଟା ହେଲା ଇଣ୍ଡିଆ, ଜଣେ ଗୋଟେ ଦେଶର ନାଁକୁ ବୁଝାଉଛି, ତେଣୁ ଏଇଟା ହେଇଯାଉଛି କ'ଣ? Proper noun. ତାହେଲେ ପ୍ରପର ନାଉନ୍ ହେଲା ନିର୍ଦ୍ଦିଷ୍ଟ ହେଇଯାଉଛି, କମନ୍ ନାଉନ୍ ହେଉଛି ସାଧାରଣ ହେଇଯାଉଛି, ଯେଉଁଟାକି କମନ୍ ହେଇଯାଉଛି। ତାହେଲେ ଆମେ ଯଦି ତାର ଡେଫିନେସନ୍ ବ୍ୟବହାର କରିବା, ତ ଡେଫିନେସନ୍ କାହା କ'ଣ କୁହାଯାଏ ନା, ଦେଖ, ଏଠି କମନ୍ ନାଉନ୍ର ଡେଫିନେସନ୍ କ'ଣ ରହିଛି ଦେଖ ପିଲାମାନେ। କମନ୍ ନାଉନ୍ ଯେଉଁଟା ହେଲା, କମନ୍ ନାଉନ୍ ହେଲା ଜାତିବାଚକ ବିଶେଷ୍ୟ। ତାମାନେ ଜାତିବାଚକ ବିଶେଷ୍ୟ କ'ଣ ମାନେ ଏଠି ଦେଖ ଲେଖା ହେଇଛି, common noun is a name given in common to every person। ସେ ହେଲା common to every person or thing of the same class or kind। ତାମାନେ କମନ୍ ନାଉନ୍ କହିଲା ମାନେ ବୁଝା ହେଉଛି କ'ଣ ନା କମନ୍ ଟୁ ଏଭ୍ରି ପର୍ସନ୍। ଏଇଟା ହେଲା ସମସ୍ତଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ ସାଧାରଣ ହେଇଥାଏ ବା ସବୁ ଜିନିଷ or thing of the class, ସବୁ ଶ୍ରେଣୀ ପାଇଁ ବା ସବୁ ପ୍ରକାର ପାଇଁ ଏଇଟା କ'ଣ ହେଇଥାଏ ନା କମନ୍ ହେଇଥାଏ, ସାଧାରଣ ହେଇଥାଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ତାମାନେ ଏଠି ଯେତେବେଳେ ଆମେ ଲେଖୁଛନ୍ତି ଗାର୍ଲ ଲେଖୁଛନ୍ତି, ଏଇ ଗାର୍ଲଟା ହେଲା ସବୁ ଝିଅକୁ ବୁଝାଉଛି, ଏଇଟା ନିର୍ଦ୍ଦିଷ୍ଟ କରି ଗୋଟେ ଝିଅକୁ ବୁଝାଉ ନାହିଁ। ଯଦି ଆମେ ଏଠି ନେଉଛନ୍ତି କିଙ୍ଗ ନେଉଛନ୍ତି, ଏଠି କିଙ୍ଗ କହିଲା ମାନେ ସବୁ ରାଜାକୁ ବୁଝାଉଛି, ଏଠି ଗୋଟେ ରାଜାକୁ ବୁଝାଯାଉନି। ଯଦି ଆମେ ଯେତେବେଳେ ଲେଖୁଛନ୍ତି ଏଠି ଅଶୋକ, ଅଶୋକ ଯେତେବେଳେ ଲେଖୁଛନ୍ତି ସେତେବେଳେ ନିର୍ଦ୍ଦିଷ୍ଟ କରି ଗୋଟେ ରାଜାକୁ ହିଁ ବୁଝାଉଛି, କିନ୍ତୁ ଏଠି ଯେତେବେଳେ କିଙ୍ଗ ଲେଖିଦେଉଛନ୍ତି, ଏଇଟା ସବୁ ରାଜାକୁ ବୁଝାଉଛି। ଯଦି ନିର୍ଦ୍ଦିଷ୍ଟ କରିକି ବୁଝେଇବ, ତାହେଲେ ସେଟା ହେଲା ପ୍ରପର ନାଉନ୍ ହେବ। ଯଦି ସମସ୍ତଙ୍କୁ ବୁଝେଇବ ଯେଉଁ ୱାର୍ଡ଼ଟା, ତାକୁ କୁହାଯାଏ କ'ଣ? କମନ୍ ନାଉନ୍ କୁହାଯାଏ। ଏବେ ପିଲାମାନେ ବୁଝିପାରିଲ ନା? ଯଦି ବୁଝି ନ ପାରୁଛ, ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଦେଖ, ତାହେଲେ କମନ୍ ନାଉନ୍ର ତାର ଡେଫିନେସନ୍ ତ ଜାଣିଗଲେ, ଯେଉଁଟା ସମସ୍ତଙ୍କ ପାଇଁ କମନ୍, ସାଧାରଣ ହେଇଥିବ, ଆଇଦର ପର୍ସନ୍ ହଉ ନହେଲେ ଥିଙ୍ଗ ହଉ ବା ବିଭିନ୍ନ ପ୍ରକାର, ଏଠି ସେମ୍ କ୍ଲାସ୍ ହଉ ବା ସେମ୍ କାଇଣ୍ଡ ହଉ। ଦେଖ, ପ୍ରପର ନାଉନ୍ କହିଲେ କ'ଣ ବୁଝିବ ନା, proper noun is a name of some particular person। ତାହେଲେ ପ୍ରପର ନାଉନ୍ କହିଲା ବେଳକୁ କ'ଣ ବୁଝାଉଛି ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝାଉଛି, ଆଉ ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ମଧ୍ୟ ବୁଝାଉଛି, ପ୍ଲେସ୍କୁ ବୁଝାଉଛି। ତାହେଲେ ପ୍ରପର ନାଉନ୍ କହିଲା ମାନେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝାଉଛି ଆଉ ବା ନିର୍ଦ୍ଦିଷ୍ଟ ଗୋଟେ ଜାଗାର ନାଁକୁ ବୁଝାଉଛି। କିନ୍ତୁ ଏଠି କମନ୍ ନାଉନ୍ କହିଲା ବେଳକୁ ଯେ ଏଟା ସମସ୍ତଙ୍କୁ ବୁଝାଉଛି, ସବୁ ଲୋକକୁ ବୁଝାଉଛି, ସବୁ ଜିନିଷକୁ ବୁଝାଉଛି। ଦେଖ, ଏଠି ଆଉ କ'ଣ ପ୍ରପର ନାଉନ୍ ବିଷୟରେ ଆମେ ଜାଣିବା ନା, ପ୍ରପର ନାଉନ୍ ବିଷୟରେ ଆଉ ଅଧିକ ମଧ୍ୟ ଇନଫର୍ମେସନ୍ ତୁମକୁ ଦେଉଛି। ଦେଖ, ଲେଖା ହେଇଛି, ଦେଖ, ପ୍ରପର ନାଉନ୍ ତାହେଲେ capital letter at the beginning। ଯେତେବେଳେ ପ୍ରପର ନାଉନ୍ ଆମେ ଲେଖନ୍ତି, ସେତେବେଳେ ପିଲାମାନେ ପ୍ରପର ନାଉନ୍ର ଫାଷ୍ଟ ଲେଟରଟି ଆମେ କ'ଣ କରିଥାନ୍ତି ବା ବିଗିନିଂଟା ଆମକୁ କ୍ୟାପିଟାଲ ଲେଟରରେ ଲେଖାଯାଏ, ମାନେ ବଡ଼ ଅକ୍ଷରରେ ଲେଖାଯାଏ। ସପୋଜ ଗୋଟେ ପ୍ରପର ନାଉନ୍ ଲେଖିବା ଗୋପାଳ। ଦେଖ, ଏଠି ମୁଁ ଗୋପାଳ ଲେଖିନି। ତାହେଲେ ଯେହେତୁ ଗୋପାଳ ହେଲା ଗୋଟେ ନାଁକୁ ବୁଝାଉଛି, ଗୋଟେ ପ୍ରପର ନେମ୍, ତାହେଲେ ଏଠି ତାର ପ୍ରଥମ ଅକ୍ଷରଟା ଦେଖ, ଜିଟା ମୁଁ ଏଠି ବଡ଼ ଅକ୍ଷରରେ ଲେଖୁଛି। ପିଲାମାନେ ବୁଝିପାରିଲେ ନା? ତାମାନେ ଆମେ ଜାଣିଲେ ଯଦି ପ୍ରପର ନାଉନ୍ର ଫାଷ୍ଟ ଲେଟରଟା ବଡ଼ ଅକ୍ଷରରେ ଲେଖାଯାଏ। ତାପରେ ଦେଖ, proper nouns are used as a common noun। ତାହେଲେ ପ୍ରପର ନାଉନ୍କୁ ମଧ୍ୟ କମନ୍ ନାଉନ୍ରେ ବ୍ୟବହାର କରାଯାଏ। ତମେ ଭାବିବ, ସାର୍ ଆପଣ ବା କହିଲେ ପ୍ରପର ନାଉନ୍ ତ କେବଳ ଗୋଟେକୁ ବୁଝାଉଛି, ପୁଣି କମନ୍ ନାଉନ୍ କେମିତି ବ୍ୟବହାର କରାଯାଏ? ପିଲାମାନେ, ତମେ ଯେତେବେଳେ ବଡ଼ ଛୋଟବେଳେ ସବୁ ପଢ଼ିଥିଲ, ତେଣୁ ତମେ କମ୍ ରୁଲ୍ ସବୁ ପଢ଼ିଛ। ବର୍ତ୍ତମାନ ଦେଖ, ଆମେ ଯେତେବେଳେ ହାଇ ଲେବୁଲ୍ ପଢ଼ିବା, ତାହେଲେ ଧୀରେ ଧୀରେ ଆମେ ଅଧିକ ଜିନିଷ ଜାଣିବାକୁ ପଡ଼ିବ। ଦେଖ, ଏଠି proper nouns are used as a common noun। ତାହେଲେ ପ୍ରପର ନାଉନ୍କୁ କିପରି କମନ୍ ନାଉନ୍ ଭାବରେ ବ୍ୟବହାର କରାଯାଏ, ସେ ବିଷୟରେ ଦେଖ। ଏଠି ଏକ୍ଜାମ୍ପଲ୍ ଗୋଟେ ନେଲେ ତମେ ବୁଝିପାରିବ। ଦେଖ, ଏଠି ଲେଖା ହେଇଛି, Kalidas is often called the Shakespeare। ଏଇଟା ଆମେ ଜାଣିଛନ୍ତି ଯେ କାଳିଦାସକୁ ଆମେ ସେକ୍ସପିୟର ବୋଲି କୁହନ୍ତି। ଦେଖ, ଏଠି କାଳିଦାସ ତ ଜଣଙ୍କ ନାଁକୁ ବୁଝାଉଛି। ଯେତେବେଳେ କାଳିଦାସକୁ ଆମେ କ'ଣ କହୁଛନ୍ତି ଏଠି? ସେକ୍ସପିୟର କହୁଛନ୍ତି। ତାହେଲେ ସେକ୍ସପିୟର କହିଲା ମାନେ କାଳିଦାସକୁ ବୁଝାଉଛନ୍ତି। ତାହେଲେ ଯେହେତୁ ଏଇଟା ଗୋଟେ ସାଧାରଣ ହେଇଯାଉଛି, ଜଣଙ୍କ ନାଁଟାକ ଅଲଗା ଅଲଗା ବୁଝାଉଛି। ତେଣୁ ସେଥିପାଇଁ ଏଟାକୁ ଆମେ କ'ଣ କହୁଛନ୍ତି ନା ପ୍ରପର୍ ନେମ୍ଟା ଆମର ଏଇଟା କମନ୍ ନେମ୍ ହେଇଯାଉଛି। ତାହେଲେ ପ୍ରପର୍ ନାଉନ୍ଟା କମନ୍ ନାଉନ୍ ହେଇଯାଉଛି। ତାମାନେ କାଳିଦାସ କହିଲା ମାନେ ଜଣଙ୍କ ନାଁକୁ ବୁଝାଉଛି, ତାହେଲେ ଏଇଟା ହେଲା ପ୍ରପର୍ ନାଉନ୍। ତାମାନେ ଏଇ ଯେଉଁ କାଳିଦାସକୁ ଆମେ ମଧ୍ୟ କହୁଛନ୍ତି କ'ଣ? ସେକ୍ସପିୟର। ତାହେଲେ ଏଇ ସେଣ୍ଟେନ୍ସରୁ ଆମେ ଜାଣିପାରୁଛନ୍ତି ଯେ ପ୍ରପର୍ ନାଉନ୍କୁ କମନ୍ ନାଉନ୍ ଭାବରେ ମଧ୍ୟ ବ୍ୟବହାର କରାଯାଏ। ପିଲାମାନେ, ଆଜି ଆମେ ତ ଆଲୋଚନା କଲେ ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଯଦି ତୁମେମାନେ ବୁଝିପାରିଲ ନାହିଁ, ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଯଦି ଆହୁରି ବୁଝି ନ ପାରିଲ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନିଶ୍ଚିତ ତା'ର ସମାଧାନ କରିକି ତୁମକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, TS golden English ତୁମ ପାଖରେ ଥିଲେ ତୁମର ଇଂରାଜୀ ଡରିବାର ଆବଶ୍ୟକତା ନାହିଁ। ରହିଲି ପିଲାମାନେ, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.